କଟକରେ ଯେମିତି ତ ଆମର ସବୁବେଳେ ଯେମିତି ପୂଜା ହେବ ସେମିତି ହେବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଦଶମୀ ଯାକେ ଆମର ଯେମିତି ପୂଜା ଅଛି ହେବ। ତ ଭସାଣି ଆମର ଏଠି ହୁଏ। ସବୁ ମେଢ଼, କଟକ ସହରର ସବୁ ମେଢ଼ ଏଠିକି ଆସନ୍ତି। ଏଇଠୁ ଯାଆନ୍ତି ଦେବୀଗଡ଼ା। ବର୍ତ୍ତମାନ ଏବେ ଆସୁନାହାନ୍ତି, ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, କିଛି ମେଢ଼ ଏଠିକି ଆସୁନାହାନ୍ତି। ଯେଉଁ ପାଖାପାଖି ମେଢ଼ ସବୁ ଆସୁଛନ୍ତି। ତ ରାଜା ମେଢ଼ ଇଏ ମାନେ 1800 କେତେରୁ ମେଢ଼ ଆରମ୍ଭ ହେଲାଣି। ତ ଏକ୍ଜାକ୍ଟ ତ ଆମେ କହିପାରିବୁନି, ଆମେ ଛୋଟବେଳୁ ଦେଖି ଆସୁଛୁ ଦଶହରା ଏମିତି ହେଉଛି କଟକରେ। ପୋଲିସର ତ ସୁରକ୍ଷା ଅଛି, ନହେଲେ ଆମେ ପୂଜା ଏତେ ଗୁଡ଼ିଏ ଚାନ୍ଦି ଲାଗୁଛି, ସୁନା ଲାଗୁଛି କଟକ ଟାଉନ ସବୁ ମେଢ଼, ପୁଣି ସୁରକ୍ଷା ନଥିଲେ କେମିତି ଆମେ କଣ କରିବୁ? ଆମର ଷଷ୍ଠୀ ସପ୍ତମୀଠୁ ଆରମ୍ଭ ହେଉଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମେଲୋଡ଼ି ହେଉଛି। ବାକି ଭସାଣି ଦିନ ତ ଆପଣଙ୍କର ଭସାଣି ସବୁ ଆସିବେ, କିନ୍ତୁ ଆମର ଭସାଣି ପରଦିନ ଆମ ମେଢ଼ ଯାଏ ଭସାଣି ହେବା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।